ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ବିଳିବିଳେଇଲା ଚୀନ। ଭାରତ ସରକାର ଚୀନରୁ ଆସିବାକୁ ଥିବା ଏଫ୍ଡିଆଇକୁ ନେଇ ନିୟମ କ'ଣ କଲେ, ସତେ ଯେମିତି ଚୀନକୁ 440 ଭୋଲ୍ଟର କରେଣ୍ଟ ଲାଗିଗଲା। କାରଣ ଭାରତ ସରକାର ନିୟମ କଲେନି ଯେ ଚୀନରୁ ଆସିବାକୁ ଥିବା ନିବେଶ ପାଇଁ ପାଚେରୀ ଠିଆ କରିଦେଲେ। କାରଣ ଚୀନରୁ ଆସିବାକୁ ଥିବା ଏଫ୍ଡିଆଇ ପାଇଁ ଏଥର ସରକାରଙ୍କ ଠାରୁ ମଞ୍ଜୁରୀ ନେବାକୁ ପଡ଼ିବ ଚୀନକୁ। ଏହି କଥାରେ ଗଭୀର ପ୍ରତିକ୍ରିୟା ପ୍ରକାଶ କରି ଚୀନ କହିଛି, ଭାରତ ଏହା କରି ଦୁଇ ଦେଶର ସମ୍ପର୍କରେ ବାଧା ସୃଷ୍ଟି କରୁଛି ଏବଂ ଯାହା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବିରୁଦ୍ଧାଚରଣ କରୁଛି। ଚୀନର ଏମିତି ବିଳିବିଳିଆ ଅବସ୍ଥା ଦେଖିଲେ ଲାଗୁଛି, ଅନେକ ପୂର୍ବରୁ ଚୀନ କରୁଥିବା ଷଡ଼ଯନ୍ତ୍ରରେ ଭାରତ ସରକାର ଯେମିତି ପାଣି ପକାଇ ଦେଇଛନ୍ତି। ତେବେ ଜାଣିବା ଦରକାର, ନିବେଶ ପାଇଁ ସରକାର କ'ଣ ଏମିତି କରିଛନ୍ତି ନୂଆ ନିୟମ, ଯେଉଁଥିପାଇଁ କିଳିବିଳେଇ ଯାଉଛି ଚୀନ। ଏତେବେଳ ପର୍ଯ୍ୟନ୍ତ ଭାରତ ସରକାର ଡିଫେନ୍ସ, ଟେଲିକମ୍, ମିଡ଼ିଆ, ଫାର୍ମାସ୍ୟୁଟିକାଲ ଆଉ ଇନ୍ସୁରାନ୍ସ ସେକ୍ଟରକୁ ବାଦ ଦେଇ ଏଫ୍ଡିଆଇ ମାନେ ବିଦେଶୀ ନିବେଶକୁ ସରକାରଙ୍କ ମଞ୍ଜୁରୀର ଆବଶ୍ୟକତା ନଥିବା ଦର୍ଶାଉଥିଲେ। କିନ୍ତୁ ଏହି ନୂଆ ନିୟମ ଅଧୀନସ୍ଥ ଯେକୌଣସି ବାହାର ଦେଶ ଭାରତ ସୀମା ପାର କରି ନିବେଶ କରିବାକୁ ଚାହିଁଲେ ଭାରତ ସରକାରଙ୍କ ମଞ୍ଜୁରୀ ନେବା ବାଧ୍ୟତାମୂଳକ ବୋଲି କରିଛନ୍ତି ନିୟମ। ଏବେ ଚୀନ ସମେତ ଯେକୌଣସି ଦେଶ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଏପରିକି ନିବେଶର ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଭାରତ ସରକାରଙ୍କ ଅନୁମୋଦନ ରହିବା ଦରକାର। ଏହା ପୂର୍ବରୁ ସ୍ପେନ୍, ଜର୍ମାନୀ, ଇଟାଲୀ, ଅଷ୍ଟ୍ରେଲିଆରେ ମଧ୍ୟ ସମାନ ଧରଣର ପଦକ୍ଷେପ ନିଆଯାଇ ସାରିଛି। କାରଣ ସେୟାର ବଜାରରେ କରୋନା ପାଇଁ ଘଟି ଯାଉଥିବା ସେୟାର ବଜାରର ମୂଲ୍ୟ ହ୍ରାସର କେହି ଫାଇଦା ନ ଉଠାଇବା ପାଇଁ ଏଭଳି ନିୟମ କରାଯାଇଥିବା ଜଣାପଡ଼ିଛି। କାରଣ କରୋନା ସଙ୍କଟ ସମୟରେ ପୁରା ଦୁନିଆ ଅର୍ଥନୀତିର ବିକଳ ଅବସ୍ଥାକୁ ସମ୍ଭାଳୁଥିବା ବେଳେ ଚୀନ ନିଜର ନିବେଶର ପସରା ଖୋଲି ସବୁ ଦେଶରେ ନିବେଶ କରିବା ପାଇଁ ଆରମ୍ଭ କରିଦେଇଥିଲା ଷଡ଼ଯନ୍ତ୍ର। କିନ୍ତୁ ଚୀନର ଏହି ବେପାରୀ ମନୋବୃତ୍ତିର ଠିକଣା ଜବାବ ଦେବା ପାଇଁ ଭାରତ ସରକାର ନୂଆ ନିୟମ ନିବେଶ ପାଇଁ କରିଦେଲେ। ନିୟମ କଲେନି ତ ବ୍ରେକ୍ ପକାଇଦେଲେ ଚୀନର ବେପାର ଗାଡ଼ିରେ। ତେବେ ଏହାର ପ୍ରତିକ୍ରିୟାରେ ଚୀନର ରାଜଦୂତ କହିଛନ୍ତି, ଭାରତରେ ଚୀନ 8 ଅରବ ଡଲାର ନିବେଶ କରିଛି। ଚୀନର ଏହି ନିବେଶରେ ଭାରତରେ ଅନେକ ନିଯୁକ୍ତି ସୃଷ୍ଟି ମଧ୍ୟ ହୋଇଛି। ତେବେ ଚୀନର ଏହା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ତେବେ ଭାରତ ସରକାରଙ୍କର ଏହି ନିୟମ ଉଦାରୀକରଣ ଓ ଡବ୍ଲ୍ୟୁଟିଓ ନୀତିର ବିରୁଦ୍ଧାଚରଣ କରୁଛି। ଏବେ ତ ଚୀନ ଏକ ଚିଠି ଲେଖି ପ୍ରତିକ୍ରିୟା ଜଣାଇଛି, କିନ୍ତୁ ଆଗକୁ ଏ ମାମଲା ଡବ୍ଲ୍ୟୁଟିଓ ପର୍ଯ୍ୟନ୍ତ ଯାଇପାରେ। ତେବେ ଚୀନ କେବଳ ନିଜ କଥା କହୁଥିବା ବେଳେ ଖାଲି ଚୀନ ନିବେଶ ବିପକ୍ଷରେ ଭାରତ ସରକାର ଏହି ନିୟମ କରିନାହାନ୍ତି। ଦେଖିବାକୁ ଗଲେ ଏହା ନେପାଳ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାର ଓ ଭୁଟାନ ପାଇଁ ମଧ୍ୟ ସମାନ ନିୟମ ପ୍ରଚଳନ କରିଛନ୍ତି। ତେବେ କିଲିବିଲେଇ ହେଉଛି ଚୀନ କାହିଁକି? ତେବେ ଏବେ ଜାଣିବା ଦରକାର, ଭାରତ ସରକାର ଏ ନୂଆ ନିୟମ କରିଛନ୍ତି କାହିଁକି? କ'ଣ ରହିଛି ଏହା ପଛର ରହସ୍ୟ? ରହସ୍ୟ କହିଲେ ଏବେ ଧରାପଡ଼ିଛି ଚୀନର ଏକ ଷଡ଼ଯନ୍ତ୍ର। ଚୀନର ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା, ଯାହା ଭାରତର ରିଜର୍ଭ ବ୍ୟାଙ୍କ ଭଳି ଚୀନର ବ୍ୟାଙ୍କ ବୋଲି ବୁଝାଯାଏ, ତାହାଦ୍ୱାରା ଭାରତର ଏକ ବୃହତ୍ ପ୍ରାଇଭେଟ ବ୍ୟାଙ୍କ ଏଚଡିଏଫ୍ସିର ସେୟାର କିଣିବା, ତା ବି ବିନା ସୂଚନାରେ, ସମସ୍ତଙ୍କୁ ଚମକାଇ ଦେଇଛି। 1.75 କୋଟି ସେୟାର କିଣିଛି ଚୀନ। ଲକଡାଉନର ପ୍ରଭାବରେ ଏଚଡିଏଫ୍ସି ଲିମିଟେଡର ସେୟାର ମୂଲ୍ୟରେ 32.9% ହ୍ରାସ ପାଇଥିଲା। ଜାନୁଆରୀରେ ଏହାର ମୂଲ୍ୟ 2500 ଥିବାବେଳେ ଏବେ ଖସି ଆସି 1600ରେ ପହଞ୍ଚି ସାରିଛି। ଆଉ ଏହାର ସୁଯୋଗ ନେଇ ଚୀନ 1.75 କୋଟିର ସେୟାର ବା 1.01 ଶତକଡ଼ାର ଭାଗିଦାରୀ ବନେଇ ସାରିଛି ଏଚଡିଏଫ୍ସି ଲିମିଟେଡରେ, ତା ବି ସମସ୍ତଙ୍କ ଅଗୋଚରରେ। ତେବେ ଏକଥା ଯଦି ସାମ୍ନାକୁ ଆସିନଥାନ୍ତା, ତାହେଲେ ଆଗକୁ ଚାଲି ଅନେକ ମୂଲ୍ୟର ସେୟାର କିଣି ଚାଲିଥାନ୍ତା ଚୀନ ଏବଂ କରୋନା ଗଲା ପରେ ସେୟାରର ମୂଲ୍ୟ ଥରେ ବଢ଼ିଥିଲେ ଚୀନକୁ ମିଳିଥାନ୍ତା ତିନି ଗୁଣା ଫାଇଦା। ତେବେ ଏଭଳି ଘଟଣାରେ ରୋକ ଲଗାଇବା ପାଇଁ ଭାରତ ସରକାର ଏମିତି କଡ଼ା ପଦକ୍ଷେପ ଏବେ ଲଗାଇଛନ୍ତି, ଯେମିତି ଖୋଲା ବଜାରରୁ ସେୟାର କିଣିବା ଓ ବିଭିନ୍ନ ସେକ୍ଟରରେ ନିବେଶ କରିବାକୁ ଚେଷ୍ଟା କରୁଥିବା ବାହ୍ୟ ଦେଶମାନଙ୍କୁ ଲଗାମ ଲାଗିବ। ତେବେ ଭାରତ ପାଇଁ ଚୀନର ଏଭଳି କାରନାମା ନିବେଶ କ୍ଷେତ୍ରରେ ଆଉ ଏକ ଦେଶକୁ ମଧ୍ୟ ସନ୍ଦେହ ପରିସରକୁ ଟାଣିଛି, ତାହା ହେଲା ଜାପାନ। କାରଣ ଭାରତରେ ଏବେ 16 ଚାଇନିଜ ଏଫଡିଆଇ ନିବେଶ କମ୍ପାନୀ ଅଛନ୍ତି, ଯାହାର ସବୁଠୁ ଅଧିକ ସେୟାର ପଞ୍ଜୀକରଣ 1.01 ଅରବ ଡଲାର ରହିଛି। ଚୀନର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଭାରତୀୟ ସେୟାର ବଜାରରେ କେତେ ଟଙ୍କା ଲାଗିଛି, ତାର ପତା ନାହିଁ। ସେବି ଓ ନିବେଶକାରୀ ଏବେ କେବଳ ଶୀର୍ଷ 10 ସମ୍ପର୍କରେ ଖୁଲାସା କରିଛନ୍ତି, ଯେଉଁଠି ଚୀନର ନାଁ ନାହିଁ। ଆସେଟ୍ ମ୍ୟାନେଜରଙ୍କ କହିବା କଥା, ଚୀନ ଓ ଜାପାନ ଭଳି ଦେଶଗୁଡ଼ିକ ପକ୍ଷରୁ କରିବାକୁ ଥିବା ନିବେଶକୁ ଟ୍ରାକ୍ କରିବା ବା ଧରିବା ଏକ ଦୁରୂହ କଷ୍ଟକର ବ୍ୟାପାର। ଏହି ଦେଶମାନଙ୍କର ନିବେଶ ବହୁତ ଛୋଟ ହୁଏ ଏବଂ ଏମାନେ ଭାରତୀୟମାନଙ୍କ ଦ୍ୱାରା ମଧ୍ୟ ପରୋକ୍ଷ ନିବେଶ କରନ୍ତି ନାହିଁ। ତେଣୁ ଏ ତମାମ ଘଟଣାର ରହସ୍ୟକୁ ଘେରିବା ପାଇଁ ମୋଦି ସରକାର ଦେଇଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଅନୁମୋଦନ ରହିଲେ ଚୀନ ଭଳି ରାଷ୍ଟ୍ର ଆଉ ଲୁଚା ଛପାରେ କାରନାମା କରିବା ମୁସ୍କିଲ ହେବ। ତେଣୁ ଏଭଳି କଥାରେ ଏବେ ଚୀନ ଆଗକୁ କ'ଣ କରିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।